କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଜେପିର ଜାତୀୟ ଅଧ୍ୟକ୍ଷ ହେବା ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ସେ ସ୍ପଷ୍ଟ କରି କହିଛନ୍ତି ଯେ ଏହି ପଦବୀ ବିଷୟରେ କେବେ ଚିନ୍ତା କରିନାହାନ୍ତି ଏବଂ କେହି ତାଙ୍କ ସହିତ ଏହି ବିଷୟ ଉପରେ କଥା ହୋଇନାହାନ୍ତି। ଶିବରାଜ ଚୌହାନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ କୃଷି ଏବଂ କୃଷକମାନଙ୍କ ଉପରେ ହିଁ ରହିଛି। ସେ କହିଛନ୍ତି, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କୃଷି ଉତ୍ପାଦନ ବୃଦ୍ଧି, କୃଷକଙ୍କ ଆୟ ବୃଦ୍ଧି ଏବଂ ଗ୍ରାମୀଣ କ୍ଷେତ୍ରର ବିକାଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କୃଷି ଏବଂ କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି, ଯାହାକୁ ସେ ପୂଜା କରୁଛନ୍ତି। ସେ କହିଛନ୍ତି, କୃଷକଙ୍କ ସେବା କରିବା ମୋ ପାଇଁ ଈଶ୍ୱରଙ୍କର ପୂଜା ଏବଂ ମୁଁ ଏହି ପୂଜା ଜାରି ରଖିବାକୁ ଚାହୁଁଛି। ଏହା ମଧ୍ୟ କହିଛନ୍ତି ଯେ ସେ ଲକ୍ଷପତି ଦିଦି ଯୋଜନାକୁ ସଫଳ କରିବା ପାଇଁ ମଧ୍ୟ କାମ କରୁଛନ୍ତି। ବର୍ତ୍ତମାନର ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2 ବର୍ଷ ପୂର୍ବରୁ ଶେଷ ହୋଇଥିଲା, ଯାହାପରେ ତାଙ୍କୁ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ଦଳର ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରୀୟ ସଭାପତିଙ୍କ କାର୍ଯ୍ୟକାଳ 3 ବର୍ଷ। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅମିତ ଶାହଙ୍କୁ ସଭାପତି କରାଯାଇଥିଲା। ଏହାପରେ 2020ରେ ଜେପି ନଡ୍ଡା ଏହି ପଦ ଗ୍ରହଣ କରିଥିଲେ। ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବା ଯୋଗୁଁ ନୂତନ ସଭାପତିଙ୍କ ନିର୍ବାଚନକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଚାଲିଛି, ଯେଉଁଥିରେ ଅନେକ ନାମ ସହିତ ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ସାମିଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।